ଏବେ ଟାଇମ୍ ସକାଳ 6ଟା, 6:30 ପାଖାପାଖି ହେଇଛି। ତ ରୋଷେଇ ଜୋରସୋରରେ ଚାଲିଛି। ଭାତ, ମାଛ ଖଟା ହେଇସାରିଛି। ଏପଟେ ଚା ବସିଛି। ପତିଦେବ ଏପଟେ ଛତୁ ଭାଜୁଛନ୍ତି, ତାହେଲେ ଛତୁ କଷା କରିବି। ତା ଭିତରେ ମୋର କିଛି କିଛି ପ୍ୟାକିଂ ବାକି ରହିଯାଇଥିଲା। ଫାଷ୍ଟ ଆଗ ଛୋଟ ଲଗେଜ କରିଥିଲି, ତ ସେଥିରେ ଧରିଲାନି, ସେଇଥିପାଇଁ ବଡ଼ ଲଗେଜରେ ପୁରେଇ ଦେଲି। ଗୋଟେ ସାଇଡ୍ରେ ବାବୁର ଜିନିଷ ଆଉ ଗୋଟେ ପଟେ ଲୁଗାପଟା। ଆମର ଟ୍ରେନ୍ 12ଟାରେ ଥିଲା, ତ ଯେହେତୁ ନଣନ୍ଦ ଏକା ଆସିନଥିଲେ, ଭାବିଲି ରେଡି ହେଇଯିବି। ମୁଁ ରେଡି ହଉ ହଉ ସେମାନେ ବି ଆସିକି ଏବେ ପହଞ୍ଚି ଗଲେ। ସେମାନେ ଆସୁ ଆସୁ ଖାଇବା ବି ରେଡି ହେଇଯାଇଥିଲା, ତ ବାଢ଼ିଦେଲି, ସମସ୍ତେ ଖାଇଦେଲୁ। ଆମ ଘରେ ଆମେମାନେ ସମସ୍ତେ ଯାଉଛୁ। ଆମ ନଣନ୍ଦ ଘର ଏମାନେ ତିନି ଜଣ, ଆଉ ସେପଟେ ବୋଉ ବି ଆସୁଛି। ରୂପାଲିର ବାପା ମା ବି ଯାଇଥାନ୍ତେ, ତ ତାଙ୍କର ଟିକେ ପ୍ରୋବ୍ଲେମ ପାଇଁ ସେମାନେ ଆସିପାରିଲେନି। ସେମାନଙ୍କର ଟିକେଟ କ୍ୟାନସେଲ କରିବା ପାଇଁ ପଡ଼ିଲା। ଫାଇନାଲି ଆମେମାନେ ଏବେ ବାହାରିଲୁ ପୁରୀ। ତ ଆମର ଗୋଟେ ଅଟୋ କରାଯାଇଥିଲା, ତା ସହ ଦିଟା ବାଇକ୍ ଥିଲା, ତ ସେଇଥିରେ ସମସ୍ତେ ଷ୍ଟେସନ ପଳେଇବୁ। ବୋଉ ତାର ସେପଟେ ଆସିବ। ଘରୁ ସମସ୍ତେ ତରତର ହେଇକି ପୁରା ବାହାରିଲୁ। ଟ୍ରେନ୍ ରାଇଟ୍ ଟାଇମ୍ ଦେଖାଉଥିଲା, ବଟ୍ ଧୀରେ ଧୀରେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଏବେ ଲେଟ୍ ଦେଖାଉଛି। ଆଉ ଯେତେବେଳେ ତାର ଆସୁଛି ଆସୁ। ଆମର ଏତିକି ସାରା ବ୍ୟାଗ୍ ହେଇଛି, ଦେଖିପାରୁଥିବେ। ଟୋଟାଲ ବ୍ୟାଗ୍ ଲଗେଜ ମିଶିକି 12ଟା। ବାବୁ ପାଇଁ ଏଇ ବଡ ଲଗେଜଟା ବଢିଆ ହେଇଛି, ତାକୁ ପୁରୀ ସାରା ଆମେ ଏଇଥିରେ ବସେଇକି ବୁଲେଇବୁ। ଫାଇନାଲି ଆମର ଟ୍ରେନ୍ ଏବେ ଆସିଗଲା, ତ ସମସ୍ତେ ଆମେ ଏବେ ଟ୍ରେନରେ ବସି ପଡୁଛୁ। ସିଟ୍ ବି ସମସ୍ତଙ୍କର ପାଖାପାଖି ଥିଲା। ତ ଆମକୁ ଏବେ ପହଞ୍ଚିବାକୁ 6 ଘଣ୍ଟା 7 ଘଣ୍ଟା ପାଖାପାଖି ଲାଗିଯିବ। ଏବେ ସନ୍ଧ୍ୟା ହେଇ ଆସିଲାନି, ଟ୍ରେନ୍ ଲାଗିବାକୁ 6:30, 7ଟା ପାଖାପାଖି ହେଇଯିବ। ରୁମ୍ ତ ଆମର ଅଲରେଡି ଅନଲାଇନରେ ବୁକିଂ ହେଇସାରିଛି। ତ ଆମେ ଟ୍ରେନରୁ ଓହ୍ଲେଇକି ରୁମ୍ ପହଞ୍ଚିକି ଫ୍ରେଶ ହେଇସାରିଲା ବେଳକୁ 8ଟା 9ଟା ପାଖାପାଖି ହେଇଯିବ। ଆଜି ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରିବୁନି। ଆଜି ପାଇଁ ଏତିକି ରହିଲି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।